ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ମୁଁ ଭାବୁଛି। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ସକାଳୁ ସକାଳୁ ମୁଁ ଗାଧେଇକି ପୂଜା ସାରି ମନ୍ଦିରରୁ ଆସିସାରିଲିଣି। ଆଉ ଏବେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ କଲେ ସେ ଟିଫିନ୍ ନେଇକି ଯିବେ ଡ୍ୟୁଟି। ଆସନ୍ତୁ ଦେଖିବା ଆଜି ସକାଳରେ କ'ଣ କ'ଣ ରୋଷେଇ ସବୁ ଚାଲିଛି। ଆସନ୍ତୁ ଦେଖିବା ଆଜି ଆମର କ'ଣ ରୋଷେଇ କରିବା। ଦେଖନ୍ତୁ, ମୁଁ ଏବେ ଜହ୍ନି କାଟି ନେଇଛି। ଜହ୍ନି ଆଉ ଆଳୁ, ଜହ୍ନି ଆଳୁ ପୋସ୍ତ କରିବା, ଆଉ ଫୁଲକୋବି ଆଳୁ ଭଜା କରିବା, ଆଉ ଅଣ୍ଡା ଆମଲେଟ୍ କରିବା। ଦେଖନ୍ତୁ, ଏବେ ଜହ୍ନିକି ମୁଁ କାଟି ନେଇଛି। ଏବେ କରେଇ ବି ବସେଇ ଦେଇଛି ତେଲ ଗରମ ହେବା ପାଇଁ। ତେଲ ପକେଇ ନାହିଁ, ପକେଇବି। ଆଉ କରେଇ ବସେଇଛି ଗରମ ହେବା ପାଇଁ। ଏବେ ତେଲ ପକା ହେଲା। ତେଲ ଗରମ ହେଇଗଲା ପରେ ଆମେ ପକେଇବା। ଏବେ ତେଲ ଗରମ ହେଇଗଲାଣି। ଆମେ ଏବେ ପକେଇଲେ ଜହ୍ନି ଆଉ ଆଳୁକୁ ସବୁ ପକେଇକି ତାକୁ ଭଲ ଭାବରେ ଫ୍ରାଏ କରିନେବା। ତାପରେ ମସଲା ଦେଇ କରିବା ତରକାରୀ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଜହ୍ନି ଆଳୁ ବେସର ଦେଖିପାରିବେ। ଆଉ କେମିତି ଲାଗିବ ଭିଡ଼ିଓଟି କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ଏବେ ଲୁଣ ହଳଦୀ ପକାଇଦେବା। ତାପରେ ଦେଖନ୍ତୁ, ଏଇ ଜହ୍ନି ଆମର ଏବେ ପାଣି ବାହାରିଲାଣି ଏତିକି। ତାକୁ ମୁଁ ଢଙ୍କେଇ ଦେଇଥିଲି ଟିକେ, ସେ ପୁରା ପାଣି ବାହାରି ପଡ଼ିଲାଣି। ଆଉ ଏବେ ଦେଖନ୍ତୁ, ମସଲାରେ ମୁଁ ନେଇଛି ସୋରିଷ, ବାଦାମ, ରସୁଣ, ପିଆଜ ଆଉ ବିଲାତି ଦୁଇଟା। ବାସ୍, ଏତିକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏବେ ଦେଖନ୍ତୁ, କରେଇ ଗରମ କରିକି ତା ଦେହରେ ଫୁଟଣ ଦୁଇଟା ପକାଇ ଦେଇଛି। ଏବେ ମସଲାକୁ ପକାଇଦେଲେ ତାକୁ ଭଲ ଭାବରେ କଷିବା। ବେଶୀ କଷିବା ପାଇଁ ପଡ଼ିବନି, କାରଣ ଏଟାରେ ସୋରିଷ ପଡ଼ିଛି ନା, ବେଶୀ କଷିଲେ ପିତା ହେଇଯିବ। ଖାଲି ଅଳ୍ପ ଟିକେ ସମୟ ଖାଲି ମସଲାଟା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମସଲା ଟିକେ ଅଳ୍ପ କଷି ନେବା। ଆ ଭିତରେ ଆମେ ଏଠି ପକାଇବା ହଳଦୀ, ଲଙ୍କାଗୁଣ୍ଡ ଅଳ୍ପ ପକାଇବା, ଲୁଣ ପକାଇବା। ଆଉ କିଛି ମସଲା ଏଠାରେ ପକାଇବାନି, ଭଲ ଲାଗିବନି ନହେଲେ। ଏବେ ହଳଦୀ ଟିକେ ପକାଇଲେ, ହଳଦୀ ପକାଇ ଭଜା ହେଇଛି ଯେହେତୁ, ଖାଲି ଅଳ୍ପ ଟିକେ ପକାଇଲେ। ଆଉ ଲଙ୍କା ବି ଟିକେ ପକାଇବା, କାହିଁକିନା ମୋ ଝିଅ ଖାଇବ, ପାଟି ପୋଡ଼ିବ, ସେ ଖାଇପାରିବନି। ଲଙ୍କା ଅଳ୍ପ ଟିକେ ପକାଇଲେ, ଲୁଣ ପକାଇବା। ତାପରେ ଭଲ ଭାବରେ ମସଲାଟାକୁ କଷିକି ଭଲ ଭାବରେ କଷି ନେଇକି ଏବେ ପରିବା ପକାଇକି ଆଉ ଟିକେ ଭଲ ଭାବରେ କଷିବା। ଏବେ ଦେଖନ୍ତୁ, ପରିବା ପକାଇ ଦେଇଛି ମୁଁ ଅଲରେଡ଼ି, ପରିବା ପକା ହେଇସାରିଲାଣି। ଏବେ ଟିକେ ଭଲ ଭାବରେ ତାକୁ କଷିଦେବା। କଷିକି ପାଣି ଦେବା, ଯେତିକି ଦରକାର ପାଣି ଆବଶ୍ୟକ ସେତିକି ପାଣି ଦେବା। ଆଉ ଲୁଣଟା ଟିକେ ଆପଣମାନେ ଦେଖିବେ, ଲୁଣିଆ ହେଇଯିବ ତରକାରୀ, ଜହ୍ନି ଟିକେ କମ୍ ଲୁଣ ଖାଏ, ସେଥିପାଇଁ ଦେଖିକି ଲୁଣଟା ପକାଇବେ। ଆମର ତ ତରକାରୀ ବହୁତ ଟେଷ୍ଟି ହେଇଥିଲା। କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗୁଛି ରେସିପି, ଆଉ ଠିକ୍ଠାକ୍ ଅଛି କି ନାହିଁ କି ଭୁଲ ଅଛି। ଯଦି ବି ଭୁଲ ଥାଏ କମେଣ୍ଟରେ ନିହାତି କମେଣ୍ଟ କରିବେ। ଦେଖନ୍ତୁ, ଏବେ ତରକାରୀରେ ମୁଁ ପାଣି ଦେଇକି ତରକାରୀ ଫୁଟିଗଲାଣି। ହେଇଗଲା ଆମର ଜହ୍ନି ଆଳୁ ବେସର। ଦେଖନ୍ତୁ, ରେଡ଼ି ଆମର ଜହ୍ନି ଆଳୁ ବେସର। ବହୁତ ଟେଷ୍ଟି ହେଇଥିଲା ଆଉ ହେଲ୍ଦି ବି, ବହୁତ କମ୍ ମସଲାରେ। ଏବେ ଦେଖନ୍ତୁ, ଫୁଲକୋବି ମୁଁ କାଟି ନେଇଛି। ଫୁଲକୋବି ଆଉ ଆଳୁ ଭଜା କରାହେବ। ତାକୁ ଫୁଲକୋବି କାଟିକି ପ୍ରଥମେ ହଳଦୀ ପାଣିରେ ପକାଇ ନେଇଛି। ଏପଟେ କରେଇ ବି ବସେଇଛି ଗରମ ହେବା ପାଇଁ। ୟାକୁ ଆଉ ଥରେ ଫ୍ରେଶ୍ କରି ନେଇ ଆସିବା। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ୟାକୁ ତେଲ ଗରମ କରିକି ଆଉ ଜିରା ବି ପକାଇ ନେଇଛି। ଏବେ ସବୁ କୋବିକି ପକାଇବା। ଲଙ୍କା ଗୋଟେ ପ୍ରଥମେ ମୁଁ ପକାଇଦେଲି। ତାପରେ ଏବେ କୋବି ପକାଇବା। କାହାକୁ ଫୁଲକୋବି ଆଳୁ ପସନ୍ଦ କମେଣ୍ଟରେ ନିହାତି ଜଣାଇବେ। ମୋତେ ତ ଫାଇନାଲି ଫୁଲକୋବି ଆଳୁ ଭଜା ବହୁତ ପସନ୍ଦ। ଦେଖନ୍ତୁ, ଫୁଲକୋବି ପକାଇଦେଲି।
ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ଭିଡ଼ିଓ ବନାଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଏବେ ଲୁଣ ପକାଇଦେବା, ତାପରେ ତାକୁ ଡଙ୍ଗେଇକି ଢଙ୍କେଇ ଦେବା ଟିକେ ସିଝିବା ପାଇଁ। ତାପରେ ପଛରେ ହଳଦୀ ପକାଇବା, ତା ଦ୍ୱାରା କି ଆଉ ଲାଗିବନି ଭଜାଟା। ଦେଖନ୍ତୁ, ଏବେ ଦେଖନ୍ତୁ, ଫାଇନାଲି ହଳଦୀ ପକାଇ ସାରିକି ଭଜା ଅଧା ଅଧେ ହେଇଗଲାଣି। ଦେଖିଲେ ନା, ଟୋଟାଲି କରେଇରେ ଲାଗୁନାହିଁ। ହଳଦୀଟା ପଛରେ ପକାଇଲେ ଏତେ ଲାଗିବନି। ଏବେ ଦେଖନ୍ତୁ, ଭଜା ହେଇଗଲାଣି। ଦେଖନ୍ତୁ, ଭଜା ପୁରା ଫାଇନାଲି ରେଡ଼ି। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ଏବେ ଆମେ ତିଆରି କରିବା ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ 2ଟା ଅଣ୍ଡା ଏଠି ମୁଁ ନେଇଛି, ଆଉ ପିଆଜ 2ଟା ନେଇଛି, ହଳଦୀ ଲୁଣ ପକେଇଛି, ବାକି ଲଙ୍କାଗୁଣ୍ଡ ପକେଇ ନାହିଁ ଯେହେତୁ ସୁନା ଖାଇବ। ଆଉ ଏଠି କରେଇ ବି ଭଜା ଭାଜିଥିଲି, ସେଇ କରେଇରେ ତେଲ ଦେଇକି ଅଣ୍ଡା ପକେଇ ନେଲି। ଦେଖନ୍ତୁ, ଅଣ୍ଡା ଆମଲେଟ୍ ବି ରେଡ଼ି ଫାଇନାଲି ଆମର। ଦେଖନ୍ତୁ ଖାଇବା, ସୁନା ତା ବାପା ଖାଇକି ଡ୍ୟୁଟି ଯିବେ ବୋଲି ମୁଁ।